Welcome to my YouTube channel. ଆଜି ଆସିଛୁ ଫ୍ରେଣ୍ଡସ୍ ବରହାଗୁଡ଼ା, ବରଗଡ଼ ଜିଲ୍ଲା ବରହାଗୁଡ଼ା ଗାଁ ନିକେ। ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍। ଆଉ ଇନ ଦଶହରା ପୁନି ଯାତ୍ରା ହଉଛେ ଫ୍ରେଣ୍ଡସ୍। ତ ଇନ ମା ପର୍ରାପାଣ୍ଟଙ୍କର ଯାତ୍ରା ହେସି। ତ ଇନ ଦେଖିପାରୁଥିବେ ଗେଟ୍ଟା ବି କେନ୍ତା ବଢ଼ିଆ ହିସାବେ ସଜା ହେଇଛି ଲୁଚୁ ବଲ୍ ଦେଇକିରି। ବହୁତ ସୁନ୍ଦର ମନ୍ଦିର ଆଉ ମାଙ୍କୁ ପୂଜା ଅର୍ଚ୍ଚନା କରାହଉଛି ବହୁତ ବଢ଼ିଆ ହିସାବେ। ଇ ଯାତ୍ରାଟା 3 ଦିନ ହେସି ଫ୍ରେଣ୍ଡସ୍। ତ ଦଶହରା ପୁନି ଆଗରୁ 3 ଦିନ ଆଗରୁ ଇ ଯାତ୍ରାଟା ହେସି। ତ ବହୁତ ସୁନ୍ଦର, ବହୁତ ଭିଡ଼ ବି ହେସନ୍ ଆଉ ବିଭିନ୍ନ କଲଚର ପ୍ରୋଗ୍ରାମ ବି ହେସି ବହୁତ ବଢ଼ିଆ ହିସାବେ। ମୀନା ବଜାର ବି ଆସି। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ମନ୍ଦିର ଭିତରକେ। ଆଉ ଇନ ଅନ୍ନକୂଟର ବ୍ୟବସ୍ଥା ବି କରାଯାଇଛେ ଫ୍ରେଣ୍ଡସ୍। ତ ଅନ୍ନକୂଟ ନେବାର୍ ଲାଗି ବି ବହୁତ ଧାଡ଼ି ଲାଗିଛନ୍ ଆଉ ଲାଇନ୍ ଲାଗିଛନ୍, ବହୁତ ଭିଡ଼ ବି ଅଛନ୍। ଦେଖିପାରୁଥିବେ ମନ୍ଦିର ଭିତରକେ। ଆଉ ବହୁତ ସୁନ୍ଦର ହିସାବେ 3 ଦିନ ପୂଜା ହେସି। ଲାଷ୍ଟ ଦିନ ବହୁତ ଭିଡ଼ ହେସନ୍ ଫ୍ରେଣ୍ଡସ୍। ତ ଆଜିକା ଲାଷ୍ଟ ଦିନ ଏ, ତ ସେଥିର୍ଲାଗି ବହୁତ ଭିଡ଼ ଅଛନ୍। ଆଉ ଇନ ଜୁଗାର ଯାତ୍ରା ବି ହେସି ଫ୍ରେଣ୍ଡସ୍। ତ ଗାଁ ଭିତରୁ ନେଇକରି ଜୁଗାର ଆଏସନ୍ ମନ୍ଦିର ନିକେ। ବହୁତ ବଡ଼ ବଡ଼ ଜୁଗାର ମାନେ ଆନସନ୍ ଆଉ ବହୁତ ସୁନ୍ଦର ହିସାବେ ପୂଜା କରାହେସି। ଆଉ ବହୁତ ଗାଁନ ଜୁଗାର ମାନେ ଆଏସି, ଆଖର ପାଖର ଗାଁ ମାନଙ୍କୁ ବହୁତ ଭିଡ଼ ବି ହେସନ୍ ଜୁଗାର ଯାତ୍ରା ଦେଖବାର୍ ଲାଗି। ଆଖର ପାଖର ଗାଁନୁ ଆସିକିରି ଇ ଜାଗାରେ ଅନ୍ନଭୋଗର ବ୍ୟବସ୍ଥା ବି କରାଯାଇଛେ ଆଉ ସଭେ ଆସିକିରି ଇନ ପ୍ରସାଦ ସେବନ କରସନ୍। ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍। ତ ଇଟା ମନ୍ଦିର ଦେଖିପାରୁଥିବେ, ମା ପର୍ରାପାଣ୍ଟଙ୍କର ମନ୍ଦିର। ଆଉ ବହୁତ ସୁନ୍ଦର ହିସାବେ ଏଇ ମନ୍ଦିରଟା ଅଛି। ବହୁତ ପୁରୁଣା ଯୁଗନୁ ଅଛି ଏଇ ମନ୍ଦିରଟା ଆଉ ବହୁତ ଭିଡ଼ ହଉଛନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ମାଙ୍କର ମନ୍ଦିରରେ ଜୁଗାର ଯାତ୍ରା ଯେନ୍ଟା ହେସି, ସେ ଯାତ୍ରାଟା ଫ୍ରେଣ୍ଡସ୍ ନିଆରା ହିସାବେ ହେସି। ଆଉ ଇ ଜାଗାରେ ଜୁଗାର ମାନେ ବହୁତ ଜାଗାରେ ଦେଖିପାରୁଥିବେ କି ଲିଆର ଜୁଗାର ମାନେ କରାହେସି। ତ ଇ ଜାଗାରେ ଫ୍ରେଣ୍ଡସ୍ କଦୈଲ, ଯେନ୍ଟାକି ନଡ଼ିଆର ଜୁଗାର ବି ଦେଖିପାରବେ। ଆଉ ବହୁତ ସୁନ୍ଦର ହିସାବେ ଇନ ଜୁଗାର ଯାତ୍ରାଟା ହେସି ଫ୍ରେଣ୍ଡସ୍। ବହୁତ ଗାଁରୁ ଜୁଗାର ମାନେ ଆଏସି। ଏଇଟା ମନ୍ଦିରର ପଛକେ ମାନେ ଦେଖିପାରୁଥିବେ କେତେ ସୁନ୍ଦର ହିସାବେ ସଜା ହେଇଛି ସବୁଆଡ଼େ।